ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଛଡ଼ାଯିବ ହୀରାକୁଦ ଜଳଭଣ୍ଡାର ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ପୂଜାର୍ଚନା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯିବ। ହୀରାକୁଦ ଡ୍ୟାମ୍ର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ପାଣି ଛାଡ଼ିବା ବେଳକୁ ଜଳଭଣ୍ଡାର ଜଳସ୍ତର 618 ଫୁଟରେ ପହଞ୍ଚିବା ସମ୍ଭାବନା ଅଛି। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ ଡ୍ୟାମ୍ରୁ ସେକେଣ୍ଡକୁ 3 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯିବ। ପ୍ରାୟ 36 ଘଣ୍ଟା ପରେ ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ କଟକ ମୁଣ୍ଡଳିରେ ପହଞ୍ଚିବ। ଫଳରେ କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବନ୍ୟା ହେବା ଆଶଙ୍କା ରହିଛି। ତେଣୁ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଯାଜପୁର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ପରିଚାଳନା ଏବଂ ମୁକାବିଲା ସାଙ୍ଗକୁ ଲୋକଙ୍କୁ ସ୍ଥାନାନ୍ତର କରିବା ଏବଂ ରିଲିଫ୍ ବଣ୍ଟନ ଓ ରନ୍ଧା ଖାଦ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଏଷ୍ଟିମେଟ୍ କରୁଛୁ 618 ଫୁଟ ପର୍ଯ୍ୟନ୍ତ ପାଣି ଲେଭେଲ୍ ହେବ ଏବଂ 618 ଫୁଟକୁ ଆମେ ପୁଣି ଚେଷ୍ଟା କରିବୁ 3-4 ଦିନ ଭିତରେ କମେଇକି 610 ଫୁଟକୁ ଆଣିବା ପାଇଁ। ତେଣୁ ତାକୁ ଆଖିରେ ରଖି ଆମେ ଗେଟ୍ ଅପରେସନ୍ କରିବୁ। ଏକ୍ସପେକ୍ଟ କରୁଛୁ 3 ଲକ୍ଷ କ୍ୟୁସେକ୍ ପାଖାପାଖି ଆମେ ପାଣି ଛାଡ଼ିବୁ।
ବର୍ତ୍ତମାନ ଯେଉଁ ମହାନଦୀରେ ସ୍ୱଳ୍ପ ଏବଂ ମଧ୍ୟମ ଧରଣର ବନ୍ୟା ଆସୁଛି, ତା ଛଡ଼ା ବୈତରଣୀରେ ଯେଉଁ ଜଳସ୍ତର ବୃଦ୍ଧି ହେଉଛି, ସେଇ ଜଳସ୍ତର ବୃଦ୍ଧିକୁ ଆଖିରେ ରଖି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଶାସନ ତତ୍ପର ରହିବେ, ଲୋକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ତଳମୁଣ୍ଡର ଜନସାଧାରଣ ମାନେ ଯେମିତିକା ନଦୀ ଭିତରକୁ ନ ଯିବେ ଏବଂ ପଶୁମାନେ ଯେମିତି ନ ପଶନ୍ତି, ତା ପାଇଁ ଆମର ସତର୍କତା ସୂଚନା ଜାରି କରାହେଇଛି ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କୁ ମଧ୍ୟ ଆମେ ପ୍ରାକ୍ ସୂଚନା ଦେଇଛୁ।
ଲଗାଣ ବର୍ଷା କାରଣରୁ ମହାନଦୀ ଓ କାଠଯୋଡ଼ିର ଜଳସ୍ତର ବଢ଼ିବାରେ ଲାଗିଛି। ବିଶେଷକରି ବୁର୍ଲା, ହୀରାକୁଦ ଏବଂ ଅନ୍ୟ ଅଞ୍ଚଳରେ ଅଧିକ ବର୍ଷା ହୋଇଥିବାରୁ ମହାନଦୀ ଏବଂ କାଠଯୋଡ଼ିରେ ଏବେ ବନ୍ୟା ପରିସ୍ଥିତି ଦେଖାଦେଇଛି। କଟକରେ ମହାନଦୀ ଓ କାଠଯୋଡ଼ିରେ ପାଣି ଆସିବା ଫଳରେ ନରାଜଠାରୁ ଆରମ୍ଭ କରି ଜୋବ୍ରା ପର୍ଯ୍ୟନ୍ତ ସବୁ ସ୍ଥାନରେ ଜଳସ୍ତର ବୃଦ୍ଧି ପାଇଛି। ଜୋବ୍ରା ବ୍ୟାରେଜର ସମସ୍ତ ଗେଟ୍ ଖୋଲି ଦିଆଯାଇଥିବା ବେଳେ ମହାନଦୀ ଓ କାଠଯୋଡ଼ି ନଦୀକୁ ଲାଗି ରହିଥିବା ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତରିତ କରିବାକୁ ପ୍ରଶାସନ ଯୋଜନା କରୁଛି। 2011 ମସିହା ପରେ ଏଭଳି ବନ୍ୟା ଜଳ ଆସିଥିବାରୁ ଜୋବ୍ରା, ତ୍ରିଶୁଳିଆ ବ୍ରିଜ୍ ଏବଂ ଧବଳେଶ୍ୱର ବ୍ରିଜ୍ରେ ବନ୍ୟା ଦେଖିବାକୁ ଭିଡ଼ ଜମିଛି। ଜଳବନ୍ଦୀ ପରେ ରାଜଧାନୀରେ ସ୍ଥିତିରେ ସୁଧାର ଆସିଛି। ହେଲେ ଆଗକୁ ପୁଣି ବର୍ଷାକୁ ନେଇ ଚିନ୍ତିତ ରାଜଧାନୀବାସୀ। ସେପଟେ ଭୟାନକ ସ୍ଥିତିର ମୁକାବିଲା କରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ବିଏମ୍ସି। ଜବରଦଖଲ ହଟାଇବା ସହ 10 କୋଟି ଟଙ୍କାରେ 7ଟି ନୂଆ ଡ୍ରେନ୍ ପାଇଁ ବ୍ଲୁପ୍ରିଣ୍ଟ ତିଆରି କରିଛି ବିଏମ୍ସି।
ପ୍ରବଳ ବର୍ଷାରେ ବେହାଲ ହେଲା ସ୍ମାର୍ଟ ସିଟି ଭୁବନେଶ୍ୱର। ରାଜଧାନୀର ଚିତ୍ର ବଦଳାଇ ଦେଲା। ସହରର ପ୍ରମୁଖ ଅଞ୍ଚଳରେ ସ୍ଥିତି ହୋଇଗଲା ସଙ୍ଗୀନ। ଉବୁଟୁବୁ ହେଲେ ସ୍ମାର୍ଟ ସିଟି ବାସିନ୍ଦା। ଆଜି କିନ୍ତୁ ପାଗ ବଦଳିଛି। ସନ୍ତସନ୍ତିଆ ଘର ଶୁଖିଯାଇଛି। ଉଜୁଡ଼ା ଘରକୁ ସଜାଡ଼ିଛନ୍ତି ଲୋକେ। ଗୋଟିଏ ଟାଣ ଖରା ପୁଣି ଥରେ ସ୍ଥିତିକୁ ସ୍ୱାଭାବିକ କରିଦେଇଛି।
ଆଜ୍ଞା, ବହୁତ ହଇରାଣ ହେଉଥିଲୁ। ପାଣି ପେଟେ ପେଟେ, ଆଣ୍ଠିଏ ଆଣ୍ଠିଏ ପାଣି ଥିଲା। ଏବେ ବି ଟିକେ ସୁଧାରିଛି, ଟିକେ ପାଗ ଭଲ ଅଛି, ଏବେ ଟିକେ ଭଲ ଲାଗୁଛି। କାହିଁକିନା ବହୁତ ଯନ୍ତ୍ରଣା ପାଉଥିଲୁ, ଏବେ ବହୁତ ଭଲ ଅଛି।
ଗୋଟିଏ ବର୍ଷାରେ ବେହାଲ ହୋଇଗଲା ରାଜଧାନୀ, ଯାହା ସମସ୍ତଙ୍କୁ ଚିନ୍ତିତ କରିଛି। ଆଗକୁ ଯଦି ଏଭଳି ବର୍ଷା ହୁଏ ତେବେ କ'ଣ ହେବ ସ୍ଥିତି? ପୁଣି ଥରେ ଜଳବନ୍ଦୀ ହେବା ସହ ଆବର୍ଜନା ପାଣିରେ ଉବୁଟୁବୁ ହେବେ କି ବୋଲି ପ୍ରଶ୍ନ କରିଛନ୍ତି ରାଜଧାନୀବାସୀ। ବର୍ଷା ଆସିଲେ ସମସ୍ତଙ୍କ ମନରେ ଏବେ ସେଇ ଗୋଟିଏ ପ୍ରଶ୍ନ।
ମୋ ଦକ୍ଷିଣ ପାର୍ଶ୍ୱରେ ରହିଛି ଗୋଟିଏ ଶିକ୍ଷାନୁଷ୍ଠାନ ଜାଭିଆର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ। ଆଉ ସେଇଠୁ ଯେଉଁ ପ୍ରାକୃତିକ ନାଳ ଥିଲା, ସେଇ ଶିକ୍ଷାନୁଷ୍ଠାନ ସାଇଟ୍ରେ ଯେଉଁ ପ୍ରାକୃତିକ ନାଳ ଥିଲା, ସେ ନାଳ ପୁରା ପୋତି ହେଇଛି। ଆଉ ବାମ ପାର୍ଶ୍ୱରେ ଯେଉଁ ଦେଖୁଛନ୍ତି ସେ ହେଉଛି ସାଲିଆ ସାହି। ତେଣୁ ଏଠୁ ପାଣି ସିଧାସଳଖ ଯିବ ସାଲିଆ ସାହିକି, ଆଉ ସାଲିଆ ସାହିରୁ ସିଧା ପାଣି ହାତିଆ ଶୁଣରେ ଯାଇ ପଡ଼ିବ। ତେଣୁ ପୂର୍ବରୁ ଯେଉଁ ଧାରାରେ ପାଣି ଯାଉଥିଲା ପ୍ରାକୃତିକ ନାଳ ଦେଇକି, ଏବେ କିନ୍ତୁ ତା ସଂକୁଚିତ ହୋଇଛି ଆଉ ସେ ନାଳ ଉପରେ ଲୋକ ଘର କରିଛନ୍ତି, ଯାହାଫଳରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି।
ଯଦି ଏ ମାଟି ପଙ୍କ ଯଦି ବ୍ୟାପକ ମାତ୍ରାରେ ସବୁ କାଢ଼ିକି ପୁରା ସଫା କରିଦିଅନ୍ତା, ହୁଏତ ଆମର ଯେଉଁ ନୟାପଲ୍ଲୀ ଅଞ୍ଚଳବାସୀ ଜଳବନ୍ଦୀରେ ବେଶୀ ସମୟ ରହୁଛୁ, ସେ ପାଣିଟା ଯଥାଶୀଘ୍ର ନିଷ୍କାସନ ହେଇଯାନ୍ତା।
ରାଜଧାନୀର ପ୍ରାକୃତିକ ଡ୍ରେନ୍ ସଂଖ୍ୟା 10। ମୁଖ୍ୟ କେନାଲ ଗଙ୍ଗୁଆରେ ଏହା ସଂଯୋଗ ହୋଇଛି। ବିଏମ୍ସି ପକ୍ଷରୁ 370 କିଲୋମିଟର ବିଶିଷ୍ଟ ଅଞ୍ଚଳରେ ଥିବା କୃତ୍ରିମ ଡ୍ରେନ୍କୁ ଏହି 10ଟି ପ୍ରାକୃତିକ ଡ୍ରେନ୍ରେ ସଂଯୋଗ କରାଯାଇଛି। ପ୍ରାକୃତିକ ଡ୍ରେନ୍ ଉପରେ ହୋଇଛି ଜବରଦଖଲ। ବଡ଼ ବଡ଼ ଅଟ୍ଟାଳିକା ଆଉ ଜନବସତି ବି ଡ୍ରେନ୍ ଉପରେ, ଯାହା ଯୋଗୁଁ ଆଜି ଏଭଳି ଅବସ୍ଥା। ବର୍ଷା ଜଳକୁ ଠିକଣା ଢଙ୍ଗରେ ମୁକାବିଲା କରିବା ପାଇଁ ବିଏମ୍ସି କରିଛି ବଡ଼ ପ୍ଲାନ୍। 10 କୋଟି ଟଙ୍କା ବ୍ୟୟରେ 7ଟି ବଡ଼ ବଡ଼ ନୂଆ ଡ୍ରେନ୍ କରିବାକୁ ଯୋଜନା କରିଛି। ବିଶେଷଜ୍ଞ କମିଟି ବସାଇ ପ୍ଲାନ୍ ପ୍ରସ୍ତୁତ ହେଉଛି। 2 ବର୍ଷ ଭିତରେ ସରିବ କାମ। ମାଡ଼ି ବସିଥିବା ଡ୍ରେନ୍ ଜାଗା ଉପରୁ ସମସ୍ତଙ୍କୁ ହଟାଇବାକୁ ନିଷ୍ପତ୍ତି ହୋଇଛି।
ପ୍ରଥମ ଦଫାରେ ଆମେ 10 କୋଟି ଟଙ୍କା ଦେଇଛୁ। ଆବଶ୍ୟକତା ପଡ଼ିବ ଆଉ ଯେଉଁଠି ଯାହା ଡ୍ରେନ୍, ଯଦି ଲୋକଙ୍କର ପ୍ରାଇଭେଟ୍ ଜମି ହେଇଥିବ ତାହେଲେ ପ୍ରାଇଭେଟ୍ ଜମି ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯିବ, ଆଉ ଯେଉଁଠି ଏନକ୍ରୋଚମେଣ୍ଟ ଥିବ ସେଇଟା ମଧ୍ୟ ଏଭିକ୍ସନ୍ କରାଯିବ।
ଦିନକୁ ଦିନ ଡ୍ରେନ୍ ହେଉଛି ସଂକୁଚିତ। ଜବରଦଖଲ କେବେ ହଟିବ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।